ମାଙ୍କଡ଼ି ଚାଲୁଛନ୍ତି, ଚାଲି ପାରୁନାହାନ୍ତି। ଏଇ ଆସୁଛନ୍ତି ଆମର ଗୁଲୁ ମା ଆସୁଛନ୍ତି ପୁରା। ଦେଖନ୍ତୁ କେମିତି ଆସୁଛନ୍ତି।
ଲାଗିନଥିଲା ନା?
କୋଉଟାର ନା ଲାଗିନାହିଁ।
ନାନୀ ଗୋଟେ ଜୋତା ହଜି।
ନା, ଲାଗିନି।
ତ ଟିକେ ଟିକେ ଲାଗିଲାଣି। ଘରେ ଗଲେ ଘରେ ଫେର ଝାଡ଼ି ଦେବି, ସନ୍ଧ୍ୟା ଦେବି, ଲୁଗାପଟା ପଟି ତୋଳିବି, କେତେ ସାରା କାମ ଯାଉଛି।
ପଳେଇବ?
ଫାଇନାଲି।
ଚାଲ।
କହୁଛି ଶୁଣା ଯିବାନି।
ଏ ଦେଖ, ଠାକୁର ଘରେ ସନ୍ଧ୍ୟା ଦେଇକି ଆସିକି ଦୁଆର ମୁହଁରେ ସନ୍ଧ୍ୟା ଦେଉଛି।
ସେ ସେଇ କଥା କହୁଛି, କହୁଛି ମୁଁ ହଇରାଣ ହେବି ନା।
ଦୁଆର ମୁହଁରେ ସନ୍ଧ୍ୟା ଦେଇ ରୋଷେଇ ଘର ଦୁଆର ମୁହଁରେ ସନ୍ଧ୍ୟା ଦେଉଛି। ଗୁଲୁନ କେତେ ଚଗଲା କରୁଛି। ତାଙ୍କ ଡ୍ୟୁଟି କଥା ଆମର ପଡ଼ିଛି।
ଆଉ କେହି ଦେବେନି।
ଏଇ ଗନୁ ଏଇ ଲାଷ୍ଟ ବାଡ଼ି ଦୁଆରେ ସଞ୍ଜ ଦେଇକି ନେଇକି ଯାଉଛି ଚଉରା ପାଖକୁ।
କେହି ଦେବେନି। କଥା କହ।
ଏ ଚଉରା ପାଖରେ ସଞ୍ଜ ଦେଲି। ମୋ ତଣ୍ଟି ପଡ଼ିଯାଇଛି, ମୁଁ ଠିକ୍ସେ ବି ଭଏସ୍ ଦେଇପାରୁନି।
ସଞ୍ଜ ଦେଲା ବେଳେ କଥା କହିକି ସଞ୍ଜ ଦେବୁ।
ଦେଖ, ଚଉରା ପାଖରେ ସଞ୍ଜ ଦେଇଦେଲି। ଚଉରା ପାଖରେ ସଞ୍ଜ ଦେଇକି ଫୁଲ କାଟି ଦେଇକି ନେଇକି ଯାଉଛି ବେଲଗଛ ପାଖକୁ।
ଫୁଲ ଏପଟେ ମୋ ଉପରକୁ ପଡ଼ିନି।
ଏ ଦେଖ, ସଞ୍ଜ ଲଗେଇନି, ଲଗେଇକି ନେଉଛି ବେଲଗଛ ପାଖକୁ।
ନହେଲେ ଛେଚି ପକେଇମି। ଶାଢ଼ୀ ପକେଇ ଦେଇଛି ସଞ୍ଜ ଦେଖାଉନି।
ବେଲଗଛ ପାଖକୁ ହେଇଯାଉଛି।
ହଁ, ସେଇଭଳିଆ।
ଅନ୍ଧାର ହେଇଗଲାଣି, ସନ୍ଧ୍ୟା ଟାଇମ୍ ପୁରା।
ସେଇଭଳିଆ।
ଏଇ ଯାଇକି ବେଲଗଛ ପାଖରେ ସନ୍ଧ୍ୟା ଦେଉଛି।
କଥା ହେଇକି ଆସୁନୁ। ପାଟି ପକ ପକ କର।
ଦେଖ, ଦେଇଦେଲି। ସନ୍ଧ୍ୟା ଦେବା ସରିଗଲା। ଠାକୁରଙ୍କୁ ଜୁହାର। ଏଠି ବି ଫୁଲ ଗୁଡ଼ା ଥିଲା, କାଟିଦେଲି। ଆସିକି ବନ୍ଧ ପାଖରେ ଜୁହାର ହେଲି।
ଜୁହାର ମାଆକୁ ଜୁହାର, ବାପାଙ୍କୁ ଜୁହାର।
ମୁଁ ସବୁବେଳେ ଜୁହାର ହୁଏ। ଏଠି ଆସିକି ଜୁହାର ହେଲି। ଗୁଲୁନି ବି ସମିତି ଜୁହାର ହେଉଛି, ମୁଁ ବି ମାଆଙ୍କୁ ଜୁହାର ହେଇଗଲି। ଏ ଦେଖ, ମା ମୋତେ ଆୟୁଷ୍ମାନ ଭବ କହିଲେ। ସଇଲା। ମୁଁ ଏଇ ଠାକୁର ଘରକୁ ଟିକେ ଗଲି। ଠାକୁର ବାସନ, ଠାକୁର ଦ୍ୱାର ଜୁହାର ହେଇ ଠାକୁର ବାସନ ଧରିକି ଆସିଲି। ଆସିକି ଏ ଦେଖ, ଟ୍ୟୁବୱେଲ୍ ପାଖକୁ ନେଇକି ଯାଉଛି। ଟ୍ୟୁବୱେଲ୍ ପାଖକୁ ମାଜିବି। ଗୁଲୁନି ତା ଜେଜେମାକୁ ଜୁହାର ହେଉଛି। ଏ ମୋତେ ଜୁହାର ହେଲା। ଦେଖ, କେତେ ସୁନ୍ଦର ମଜା ସେ ମୋତେ ଜୁହାର ହେଉଛି। ଆମ ବାପା ଫ୍ରିଜରୁ ପାଣି କାଢ଼ିକି ଆସି ଠିଆ ହେଇଛନ୍ତି। ମୁଁ ଏଇ ଏ ଦେଖ, ଠାକୁର ମାଜିକି ଆସି ରୋଷେଇ ଘରକୁ ଗଲି।
ରୋଷେଇ ଘର ପୁରା ମୁଢି ମୁଢି। ହଁ, ତୁ ବେଶ ଏତେ ଜଲ୍ଦି ତା ବୋଲି ଓଲ ନା ତ ଆଗ କରିନାହିଁ ତ କାଇଁ ମ୍ୟାଗି ତ ଆଗ ହେଇନି ପୁରା ତ ସାଧେ ମ୍ୟାଗି ମାମା ତମର।
ନଉନ ଏଇଠି ପାଠ।
ହଁ, ତମେ ଖାଇଦିଅ ଆଗେ, 6ଟା ନ ହେଇଯାଉ।
ବ୍ଲଗ୍ ଏଇଠି ରଖୁଛି। ଯଦି ମୋର ବ୍ଲଗ୍ଟା ଆପଣମାନଙ୍କୁ ମାନେ ଭଲ ଲାଗିଥିବ, ଯଦି ମୋ ପାଇଁ ଆପଣମାନେ ନିହାତି ହସିଥିବେ, ନିହାତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଦେଖ, 6ଟା 40 ହେଇଛି। 6ଟା 40 ହେଇଛି କି ନାହିଁ? ଆମର ଦେଖ, ଖିଆ ପିଆ ପଢ଼ା ସରିଲାଣି। ଝିଅ ସେଠି ମ୍ୟାଗି ଖାଉଛି। ୟାଙ୍କ ପାଖରେ ପିଠା, ମଟର ତରକାରୀ, ଛତୁ, କ୍ଷୀର। ମା ବାପା ତାଙ୍କର ଏଇଠି ଖାଉଛନ୍ତି। ମା, କିଛି କୁହ, କାହିଁକି ଏତେ ବେଣୁସୁ ଖିଆ ପିଆ ଆମର ଆଜି ହେଲା?
ଆଜି ବେଣୁସୁ ରୋଷେଇ ହେଇଗଲା। ଗୁଲୁଆ ଆଜି ପାଠ ପଢ଼ିଲାନି, ଖାଇଦେଲୁ ଆଉ କଣ।
ବାପା, ତମେ କିଛି କୁହ।
ବେଣୁସ ହେଇଗଲା, ସେ ପାଠ ପଢ଼ିଲାନି, ଭଲ ଲାଗୁନି, ଶୀତ ଲାଗୁଛି, ଖାଇଦେନୁ ବେଣୁସ ଆଉ।
ଗୁଲୁ, କିଛି କହ।
ହଁ, ତୁ ବେଶ ଏତେ ଜଲ୍ଦି ତା ବୋଲି ଓଲ ନା ତ ଆଗ କରିନାହିଁ ତ କାଇଁ ମ୍ୟାଗି ତ ଆଗ ହେଇନି ପୁରା ତ ସାଧେ ମ୍ୟାଗି ମାମା ତମର।
ନଉନ ଏଇଠି ପାଠ।
ହଁ, ତମେ ଖାଇଦିଅ ଆଗେ, 6ଟା ନ ହେଇଯାଉ।
ବ୍ଲଗ୍ ଏଇଠି ରଖୁଛି। ଯଦି ମୋର ବ୍ଲଗ୍ଟା ଆପଣମାନଙ୍କୁ ମାନେ ଭଲ ଲାଗିଥିବ, ଯଦି ମୋ ପାଇଁ ଆପଣମାନେ ନିହାତି ହସିଥିବେ, ନିହାତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।